ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂତନ ସ୍ଥାନର ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭ୍ଲଗ୍ରେ ଆମେ ଦେଖିବା ପୁରୁଣାକଟକ ସ୍ଥିତ ପ୍ରସିଦ୍ଧ ମା ଭୈରବୀଙ୍କ ପୀଠ, ଯାହାକି ଏହା ବୌଦ୍ଧ ଜିଲ୍ଲାରେ ବହୁତ ପ୍ରସିଦ୍ଧ ଅଟେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଆମର ଗନ୍ତବ୍ୟ ସ୍ଥଳକୁ ଯିବା। ଆପଣ ଏହି ସ୍ଥାନକୁ ପୁରୁଣାକଟକ ମା ଭୈରବୀଙ୍କ ପାଖକୁ ଯିବାକୁ ହେଲେ ବୌଦ୍ଧରୁ ଏହା 30 କିଲୋମିଟର ଦୂରତା ଅଟେ, ଯାହାକି ଆପଣ NH 57ରେ ଯିବେ। ଏବଂ ଆପଣ ଏହି ସ୍ଥାନକୁ ଭୁବନେଶ୍ୱରରୁ ଆସିଲେ ଏହାର ଦୂରତା 230 କିଲୋମିଟର ପଡ଼େ, ଯାହା ଆପଣ ନୟାଗଡ଼ ଦଶପଲ୍ଲା ଦେଇ ଏହି ଜାଗାକୁ ଆସିପାରିବେ। ଏବଂ ଏହାର ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର ଏବଂ ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ରେଢ଼ାଖୋଲ, ଯାହାକି ଏହା ବୌଦ୍ଧ ଜିଲ୍ଲାଠାରୁ 30 କିଲୋମିଟର ଦୂରରେ ରହିଥାଏ। ଆପଣ ରେଢ଼ାଖୋଲ ଆସି ଏହି ସ୍ଥାନକୁ ବସ୍ କିମ୍ବା ଟ୍ୟାକ୍ସି କିମ୍ବା ବାଇକ୍ ଯୋଗେ ବୌଦ୍ଧକୁ ଆସିପାରିବେ ଏବଂ ବୌଦ୍ଧରୁ ପୁରୁଣାକଟକ ବାଇକ୍, ଟ୍ୟାକ୍ସି କିମ୍ବା ବସ୍ ଯୋଗେ ବୁଲିବାକୁ ଆସିପାରିବେ ଏବଂ ଏହି ସ୍ଥାନକୁ ଆସି ଦର୍ଶନ କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି ଏବଂ ପ୍ରଶାସନ ଦ୍ୱାରା ବଢ଼ିଆ ରାସ୍ତାର ହେଇଛି, ଯାହାକି ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମକୁ ମାନି ଚଲାଇବେ ଏବଂ ମୁଣ୍ଡରେ ହେଲମେଟ୍ ଲଗାଇବେ, ଯାହାକି ଆପଣଙ୍କ ପାଇଁ ସୁରକ୍ଷିତ ଅଟେ। ଆପଣ ଦେଖନ୍ତୁ, ଏହି ରାସ୍ତାରେ ଗଲେ ପ୍ରାକୃତିକ ପରିବେଶର ମନୋରମ ଉପଭୋଗ କରିପାରିବେ। ସରକାରଙ୍କ ସବୁଜ ବନୀକରଣ ଯୋଜନାରେ ରାସ୍ତା ଦୁଇ ପାର୍ଶ୍ୱରେ ଗଛ ଲାଗିଥିବାରୁ ଯାହାକି ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେଉଛି ଏବଂ ଖରାଦିନେ ଥଣ୍ଡାରେ ଏଠାରେ ରହି କିଛି ବିଶ୍ରାମ ନେଇପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏହା ବୌଦ୍ଧର ରାମ୍ବିକଟା ଠାରେ ଏକ ଟୋଲ୍ ଗେଟ୍ ବନା ଚାଲିଛି, ଯାହାକି ଅର୍ଦ୍ଧନିର୍ମିତ ହୋଇଛି। ଏହା ଚାଲୁ ହୋଇଗଲେ ଯାହାକି ଆପଣଙ୍କ ଠାରୁ ଟିକସ ମଧ୍ୟ ନେଇପାରିବେ।
ଆପଣ ଏହି ରାସ୍ତାରେ ଗଲାବେଳେ ହରେକୃଷ୍ଣପୁର ଠାରେ ଦେଖନ୍ତୁ, ଏକ ଉପରେ ଶିବ ମନ୍ଦିର ଅଛି ପାହାଡ଼ ଉପରେ। ଏହି ଜାଗାକୁ ମଧ୍ୟ ବୁଲି ଯାଇପାରିବେ। ଏହା ବହୁତ ବଢ଼ିଆ ମନ୍ଦିର, ସୁନ୍ଦର ମନ୍ଦିରଟେ ଅଟେ। ଏବେ ଆମେ ପହଞ୍ଚି ଆସିଲେ ମା ଭୈରବୀଙ୍କ ସ୍ଥାନ ପୁରୁଣାକଟକ ଗ୍ରାମକୁ। ତ ଚାଲନ୍ତୁ ଦେଖିବା। ଏ ହେଉଛି ପୁରୁଣାକଟକର ମାର୍କେଟ। ଆପଣ ଏଠି ସବୁ ଜିନିଷ, ବର୍ତ୍ତମାନ ସଟ୍ଡାଉନ୍ ଥିବାରୁ ଦୋକାନ ବଜାର ସବୁ ବନ୍ଦ ଅଛି, ତେଣୁ ଆମେ କିଛି ଜିନିଷ କିଣିପାରିଲୁ ନାହିଁ। ଏବେ ଆମେ ମନ୍ଦିର ଅଭିମୁଖେ ଯିବା। ଦେଖନ୍ତୁ, ଏବେ ଆମେ ମନ୍ଦିର ନିକଟକୁ ଆସିଲେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ଯାହାକି ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼କୁ ଅଛି। ଏବେ ଆମେ ଦେଖନ୍ତୁ ପଶିଲେ ମା ଭୈରବୀଙ୍କ ମନ୍ଦିରକୁ ଦର୍ଶନ ପାଇଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରି ଦେଖିବା। ଏହା ଏକ ପ୍ରସିଦ୍ଧ ପୀଠ ଅଟେ। ଏଠାରେ ମାଆଙ୍କୁ ଯିଏ ମନସ୍କାମନା କରେ ପୂର୍ଣ୍ଣ ଭକ୍ତିରେ, ମା ତାଙ୍କର ମନସ୍କାମନାକୁ ନିଶ୍ଚୟ ପୂର୍ଣ୍ଣ କରନ୍ତି। ତେଣୁ ମାଆଙ୍କୁ ପ୍ରତ୍ୟକ୍ଷ ରୂପରେ ସମସ୍ତେ ଭକ୍ତମାନେ ମାନନ୍ତି। ଏହା ହେଉଛି ମାଆଙ୍କ ବିଶେଷତ୍ୱ। ଏଠାକୁ ସବୁ ସମୟରେ ପ୍ରବଳ ଭକ୍ତଙ୍କ ସୁଅ ଛୁଟେ ଏବଂ ଦଶହରା ସମୟରେ ବହୁତ ଭିଡ଼ ଜମେ ଏହି ସ୍ଥାନରେ। ଦେଖିବା, ଆମେ ମାଆଙ୍କୁ ଦର୍ଶନ କରିବା। ଏବେ ଆମେ ମନ୍ଦିର ଭିତରେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ହେଉଛି ମନ୍ଦିର ଭିତରେ ମା ଅଛନ୍ତି ବିରାଜିତ, ମା ଭୈରବୀଙ୍କ ପୀଠ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର ଆଉ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଭଳି ନୂତନ ନୂତନ ସ୍ଥାନର ଭିଡ଼ିଓ ଆଣିପାରିବି ଯାହା, ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆପଣ ଏହିପରି ଭିଡ଼ିଓ ଛାଡ଼ିଲେ ନିଶ୍ଚୟ ପ୍ରଥମେ ଦେଖିପାରିବେ। ଜୟ ମା ଭୈରବୀ।